ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଚ୍ଛା କହିଲ, କେମିତି ଅଛ ସମସ୍ତେ? ଭଲ ଅଛ? ହଁ, ସମସ୍ତେ ଭଲ ରହିବ ସବୁଦିନ। ଆଚ୍ଛା, କ'ଣ ଖାଇକି ଆସିଛ କହିଲ ସମସ୍ତେ? ଖାଇକି ଆସିଛ ନା ସମସ୍ତେ? ସବୁଦିନ ସମସ୍ତେ ଖାଇକି ଆସିବ, ହେଲା? ଖାଇକି ଆସିଲେ କ'ଣ ହେବ ନା ଆମ ଦେହ ଭଲ ରହିବ, ଆମେ ସବୁ କାମ କରିପାରିବା। ଖାଇଲେ ଆମକୁ ଶକ୍ତି ମିଳିବ। ଖାଇଲେ ସିନା ଆମେ ସବୁ ବିଦ୍ୟାଳୟକୁ ପ୍ରତିଦିନ ଆସିବା, ପାଠ ପଢ଼ିବା, ନହେଲେ କ'ଣ ପାଠ ପଢ଼ିପାରିବା? ସେଥିପାଇଁ ସବୁଦିନ ଖାଇବା ଉଚିତ। ଆମେ ସବୁଦିନ ଖାଇବା, କେହି କେବେ ରାଗରୁଷା କରିବନି, ସବୁଦିନ ଖାଇବ, ହେଲା? ହଉ, ଠିକ୍ ଅଛି। ଆମେ ଏବେ କ'ଣ କରିବା ନା ପାଠ ପଢ଼ିବା। ଦେଖିଲ, ଆମେ ଆଜି କ'ଣ ପଢ଼ିବା? ଇଂଲିଶ ପଢ଼ିବା। ଇଂଲିଶ ବହି କାହା ପାଖରେ ଅଛି? ଏମିତି ସବୁ ବହି ଅଛି ସମସ୍ତଙ୍କ ପାଖରେ? ଖୋଲିଲ? ହଁ, ଅଛି। ତମ ପାଖରେ ଅଛି? ହଁ, ଖୋଲ। ଦେଖିଲ, ଏଇଟା ହେଉଛି ଷ୍ଟେପ୍ ଟୁ ଇଂଲିଶ ବହି ଲେଖା ହେଇଛି। ଦେଖ, Step to English। Step to English ବହିର 10 ନମ୍ବର ଫର୍ଦ୍ଦ ଖୋଲ। 10 ନମ୍ବର ଫର୍ଦ୍ଦ ଦେଖିଲ, ଏମିତି ସବୁ ଅଛି। ଦେଖିଲ, ଏମିତି ଗୋଟେ ସେଉ ଚିତ୍ର ଅଛି ଏଠି। ଏମିତି ଗୋଟେ ଆଉ ଗୋଟେ କ'ଣ ଅଛି? ଉଡ଼ାଜାହାଜ ଚିତ୍ର ଅଛି, ଆଉ ଗୋଟେ କୁରାଢ଼ୀ ଚିତ୍ର ଅଛି, ଆଉ ଗୋଟେ ପିମ୍ପୁଡ଼ି ଚିତ୍ର ଅଛି। କାହା ପାଖରେ ଅଛି କହିଲ ସବୁ? ଦେଖିଲ, ଅଛି? ଖୋଲି ପାରିଲ? ଯିଏ ନ ଖୋଲି ପାରୁଛି ଆଣ, ମୁଁ ଖୋଲିଦେବି। ଏଇ ଦେଖ, ଏଇ ଚିତ୍ରକୁ ଦେଖିକି ଖୋଲୁନ। ହଁ, ଏଇ ଫର୍ଦ୍ଦଟା ଖୋଲିଲେ। ଆମେ ଆଜି କ'ଣ ପଢ଼ିବା ନା ୟା ଭିତରେ ABCD ଅଛି, ଆମେ ABCD ପଢ଼ିବା। ABCD ଦେଖିଲ, ଏଇଠି ସବୁ ଲେଖା ହେଇଛି। ଦେଖ, ସବୁ ABCD ଲେଖା ହେଇଛି ଏଇଠି। କେତେ ଯାଏଁ ଲେଖା ହେଇଛି ଏଠି? ଜେ ଯାଏଁ 10ଟା ଅକ୍ଷର ଲେଖା ହେଇଛି। 10ଟା ଅକ୍ଷରରୁ ଆମେ ABCD ହେଉଛି 26ଟା ଅକ୍ଷର। ଆମେ ଆଗେ 10ଟା ଅକ୍ଷର ଶିଖିବା। ଆମେ ସିନା ଧୀରେ ଧୀରେ ଅଳ୍ପ ଅଳ୍ପ ଶିଖିଲେ ଆଗକୁ ପଢ଼ିବା। ଆମେ ଆଗେ 10ଟା ଅକ୍ଷର ଶିଖିବା, ତାପରେ ଆଉ କିଛି ଶିଖିବା, ତାପରେ 26ଟା ଯାକ ପୁଣି ଶିଖିଯିବା। ଆମେ କ'ଣ ଆମେ ଧୀରେ ଧୀରେ ପଢ଼ିଲେ ଆମକୁ ସବୁ ପାଠ ପଢ଼ିବା ପାଇଁ ସହଜ ହେବ। ଏଇଟା କ'ଣ ଲେଖା ହେଇଛି ନା ଏଇଟା ହେଉଛି ଏ। ଏ ଲେଖା ହେଇଛି। ମୋ ପାଖରେ କିଛି ଖେଳନା ଅଛି, ତୁମକୁ ମୁଁ ସେଇଟା ଦେଖେଇବି। ଦେଖିବ, ସେମିତି ପୁରା ତା ଭଳି ଏକ ପୁରା ଡିଟୋ ସେମିତି ଚିତ୍ର ଅଛି, ତୁମେ ଜାଣିପାରିବ ସହଜରେ। ଦେଖ, ଏଇଟା କ'ଣ ଲେଖା ହେଇଛି? ଏଇଟା ଦେଖ, ଏଇଟା ଏ ନା? ଏ ଦେଖ, ଏମିତି ଗୋଟେ ଅଛି ନା ଏଇଠି? ଏଇଟା ହେଉଛି ଏ। ଦେଖିଲ, ସବୁ ମିଶୁଛି, ଏ ଲେଖା ହେଇଛି, ଦେଖିଲ? ତାପରେ ଲେଖା ହେଇଛି କ'ଣ? ଏଇଟାକୁ ଆମେ ବି କହିବା। ଦେଖିଲ, ଏଇଠି ବି ଲେଖା ହେଇଛି ନା? ଏମିତି ଗୋଟେ ଚିତ୍ର ଦେଖ, ଏମିତି ଯେମିତି ଅଛି ଏଇଠି ସେମିତି ଅଛି ନା? ବି। ତାପରେ କ'ଣ ନା ସି। ଏଇ ଦେଖିଲ, ଏମିତି ଦେଖ, ଏମିତି ଅଛି ନା? ଏଇଟା ହେଉଛି ସି କହନ୍ତି, ଏଇଟାକୁ କୁହନ୍ତି ସି। ମୋ ସହିତ କୁହ ସମସ୍ତେ, ସି। ତାପରେ କୁହ, ଏଇଟା କ'ଣ ଲେଖା ହେଇଛି? ଦେଖ, ଡି। ଦେଖିଲ, ଏମିତି ଅଛି ନା? ଏଇଟା ହେଉଛି ଡି, ଦେଖିପାରିଲ? ତାପରେ ହେଉଛି ଇ। ଦେଖ ଏମିତି, ଏଇଠି ଦେଖ, ଏମିତି ଅଛି ଗୋଟେ, ଏଇଟା ହେଉଛି ଇ। କୁହ ମୋ ସହିତ ଜୋରେ, କ'ଣ ଏଇଟା ନା ଇ। ଏଇଟା ହେଉଛି ଇ। ତାପରେ ଦେଖିଲ କ'ଣ ଲେଖା ହେଇଛି ଏଇଠି? ଏଫ୍। ଦେଖ, ଏମିତି ଅଛି, ଏଇଟାକୁ ଏଫ୍ କହନ୍ତି। ଏଇଟା କ'ଣ? ଏଫ୍। ତାପରେ ଜି। ଦେଖିଲ, ଏମିତି ଅଛି ନା? ଏ ଦେଖ, ଏଇଟା ହେଉଛି ଜି। ତାପରେ ଏ ଦେଖ, ଏଚ୍ ଅଛି ଏମିତି, ଏଇଟା ହେଉଛି ଏଚ୍। ମୋ ସହିତ କୁହ, କ'ଣ? ଏଚ୍। ଦେଖିଲ, ଏ ଦେଖ, ଏଇଟା ଏମିତି, ଏଇଟା ସେମିତି ନା? ଏଚ୍। ତାପରେ କ'ଣ? ଆଇ। ଦେଖ, ଇଏ ସହିତ ଅଛି ଆଇ। ଦେଖିଲ, ଏଇ ଦେଖ, ଏଇଟା ଯେମିତି ଏଇଟା ସେମିତି, କେମିତି ଅଛି ଦେଖିଲ, ସମାନ ନା? ଆଇ। ତାପରେ ହେଉଛି ଜେ। ଆମେ ଦେଖ, ଏଇଟା ଯେମିତି ଏଇଟା ସେମିତି, ଦେଖିଲ? ଏଇଟା ହେଉଛି ଜେ କହନ୍ତି। କ'ଣ କହନ୍ତି ନା ଜେ କହନ୍ତି। ଆମେ ଏଠୁ ଜେ ଯାଏଁ ଜାଣିଲେ। ଏବେ ସମସ୍ତେ ଡାକିପାରିବ। ମୁଁ ତୁମକୁ ଏଇ ଲେଟର୍ ସବୁ ଦେଇଦେଉଛି, ସମସ୍ତେ ନିଅ, ତମେ ନିଅ, ତମେ ନିଅ, ସମସ୍ତେ ନିଅ। ଆମେ ଏବେ କ'ଣ କରିବା ନା ଡାକିବା। ମୁଁ ତୁମକୁ ଯେଉଁଟା ପଚାରିବି ତମେ ମୋତେ କହିବ। କାହା ପାଖରେ ଅଛି କହିବ। ଦେଖି କିଏ କହିପାରିବ। ଏଇଟା କାହା ପାଖରେ ଅଛି? ଏଇ ଯେଉଁ ଏଇଟା କାହା ପାଖରେ ଅଛି? ତମ ପାଖରେ ଏମିତି ଅଛି? ହଁ, ରଖ ସେଇଟା। ତାପରେ ଏଇଟା କାହା ପାଖରେ ଅଛି ଦେଖିଲ? ବି। ବି କାହା ପାଖରେ ଅଛି? କାହା ପାଖରେ ଅଛି? ତମ ପାଖରେ। ତାପରେ ସି ଦେଖ, କାହା ପାଖରେ ଅଛି? ସି କାହା ପାଖରେ ଅଛି? ହଁ, ଠିକ୍ କହିଲ। ତାପରେ ଡି ଦେଖିଲ, କାହା ପାଖରେ ଅଛି? ଏଇଟା କାହା ପାଖରେ ଅଛି? ତମ ପାଖରେ। ଏଇଟା କାହା ପାଖରେ ଅଛି? ଏଇଟା କ'ଣ କହନ୍ତି? କ'ଣ କହନ୍ତି କିଏ କହିପାରିବ? ହଁ, ଇ କହନ୍ତି। ଏଇଟାକୁ କହନ୍ତି ଇ। କାହା ପାଖରେ ଅଛି? ତମ ପାଖରେ। ତାପରେ ଏଫ୍ ଦେଖିଲ, କାହା ପାଖରେ ଅଛି? ଏଇଟା କ'ଣ କହନ୍ତି? ଏଫ୍। କ'ଣ କହନ୍ତି? ଏଫ୍। ସୁନା ପିଲା, ଏଫ୍ କହନ୍ତି, ହେଲା? ଏମିତି ସବୁ କହିବ। ଏଇଟା ହେଉଛି ଏଫ୍। କାହା ପାଖରେ ଥିଲା? ଏଇଟା କାହା ପାଖରେ ଅଛି? ଏଇଟା କାହା ପାଖରେ ଅଛି? ଏଇଟା କ'ଣ କହନ୍ତି କିଏ କହିପାରିବ? କିଏ କହିପାରିବ କହିଲ ଦେଖି? ହଁ, ଏଇଟା ଜି କହନ୍ତି। ଏଇଟା ହେଉଛି ଜି। କାହା ପାଖରେ ଅଛି ଏଇଟା? ତୁମ ପାଖରେ। ଏଇଟା କାହା ପାଖରେ ଅଛି? ଏଇଟା କ'ଣ କିଏ କହିପାରିବ? ଏଇଟା କ'ଣ? ଏଇଟା ହେଉଛି ଏଚ୍। କାହା ପାଖରେ ଅଛି? ତୁମ ପାଖରେ। ତାପରେ ଏଇଟା କ'ଣ କହିଲ? ଏଇଟା କ'ଣ କହିଥିଲି? ଏଇଟା ଆଇ କହିଥିଲି। କ'ଣ କହିଥିଲି? ଆଇ, ହେଲା? ଏଇଟା କ'ଣ କହିଥିଲି? ଜେ। ଏଇଟା କ'ଣ କହିଥିଲି? ଜେ। କାହା ପାଖରେ ଅଛି ଜେ? ହଁ, ଠିକ୍ କହିଲ ସମସ୍ତେ, ସୁନା ପିଲା ସମସ୍ତେ ଦେଖେଇଦେଲ ନା? ଆଚ୍ଛା, ଏଇଟା ସବୁ ଆମେ ଆଉ ଥରେ ଡକେଇଦେବି ତୁମକୁ, ଡାକିଦେବ। କିଏ?
କିଏ କିଏ ଡାକିପାରିବ ମୋ ସହିତ ଦେଖି? ମୁଁ କେମିତି ଡାକୁଛି, ମୋ ସହିତ କିଏ କିଏ ଡାକିପାରିବ? ଏଇଟା ହେଲା କ'ଣ ଆମର? ଏ କହିଲ, ଏ। ତାପରେ ଏଇଟା କ'ଣ? ବି। ଏଇଟା ସି, ଏଇଟା ଡି, ତାପରେ ଏଇଟା ଇ, ତାପରେ ହଁ ଏଫ୍, ତାପରେ ଜି, ହଁ ତାପରେ ଏଚ୍, ଏଇଟା ଆଇ, ଏଇଟା ଜେ। ବୁଝିପାରିଲ? କିଏ କିଏ ଡାକିପାରିବ? ତମେ ଆଜି ଗଲେ ଘରକୁ ବସି ଭଲସେ ଡାକିବ ଏଠୁ ଜେ ଯାଏଁ। ମୁଁ ତୁମକୁ ଆହୁରି ବହୁତ କଥା ଶିଖେଇଦେବି। ଏରୁ ଆମେ କ'ଣ ଜାଣିବା, ବିରୁ ଆମେ କ'ଣ ଜାଣିବା। ତମେ ସିନା ଆଗେ ଏରୁ ଜେ ଯାଏଁ ଜାଣିସାରିଲେ ତାପରେ ଆମେ ଜାଣିବା ଏଟା ଏ ଦ୍ୱାରା ଆମର କ'ଣ କ'ଣ ସବୁ ଶବ୍ଦ ହେଇପାରିବ, ବି ଦ୍ୱାରା କ'ଣ କ'ଣ ଶବ୍ଦ ହେଇପାରିବ। ତମେ ଆଜି ଗଲେ ଘରକୁ ଭଲ କି ଡାକିବ। ଯିଏ ନ ଡାକିପାରିବ ମାମାଙ୍କୁ କହି ପଚାରିବ। ମାମା ହୁଅନ୍ତୁ, ବାବା ହୁଅନ୍ତୁ, ଯିଏ ଘରେ ଯିଏ ଥିବେ, ଯେଉଁମାନେ ସବୁ ପାଠ ପଢ଼ିଥିବେ, ତାଙ୍କୁ ପଚାରିବ, ସେ ଡକେଇ ଦେବେ। ତମେ ତାଙ୍କୁ ଡାକିବ। ତାଙ୍କ ପାଖରେ ବସି ଆଜି କେତେ ଥର ଡାକିବ ନା 10 ଥର। କେତେ ଥର? 10 ଥର ଡାକିବ। ପୁରା ଆଙ୍ଗୁଳି ଏମିତି ଗଣ ଖୋଲିଦେବ, ବନ୍ଦ କରିଦେବ, ଦେଇକି 1, 2 କରି କେମିତି 10 ଥର ଡାକିବ। 10 ଥର ଡାକିଲେ ତୁମର କ'ଣ ହେବ? ଭଲ କି ପୁରା ହେଇଯିବ ABCD ଯେ ଯାଇ ହେଇଯିବ। ମୋତେ ଆସି ଡାକିଲେ, ଆସି କାଲି ଆସିଲେ ମୋ ପାଖରେ ଡାକିବ। କିଏ ଦେଖି କାଲି ଆଗେ ଡାକିପାରିବ ମୁଁ ଦେଖିବି। ହଉ, ଠିକ୍ ଅଛି।